ଯଦି ଆପଣ କୌଣସି କେସ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ବାରମ୍ବାର କୋର୍ଟକୁ ଯିବା ପାଇଁ ପଡ଼ୁଥିବ। କିନ୍ତୁ ଏବେ ଆପଣ ଘରେ ବସି ଅନଲାଇନ୍ରେ ଚେକ୍ କରିପାରିବେ ଆପଣଙ୍କ କେସ୍ର ଷ୍ଟାଟସ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ହାଇକୋର୍ଟ। ଏଠି ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠି ଆସିଲା ପରେ ଏଇ ସାଇଡ଼୍ରେ ଦେଖନ୍ତୁ ମେନୁ ଲେଖା ହେଇଛି। ମେନୁ ତଳେ ଯେଉଁ କେସ୍ ଷ୍ଟାଟସ୍ ଲେଖା ହେଇଛି, ସେଇଥିରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଆପଣଙ୍କର କେସ୍ ନମ୍ବର। କେସ୍ ନମ୍ବର ଦେଇ ଆପଣ କେସ୍ର ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ FIR number, party name, advocate name, file number, act, case type, ଏଇସବୁ ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ, ତାହେଲେ ଏସବୁ ଇନଫର୍ମେସନ୍ ଦେଇ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତ ମୁଁ ଏବେ ଆପଣଙ୍କୁ ପ୍ରାକ୍ଟିକାଲି ଗୋଟେ କେସ୍ର ବେଲ୍ ହେଇଛି କି ନାହିଁ ଆଉ ତା କେସ୍ର କ'ଣ ଷ୍ଟାଟସ୍ ରହିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଠି ମୋ ପାଖରେ କେସ୍ ନମ୍ବରଟି ମୋତେ ଜଣାଅଛି। ଯଦି ଏଠି ଆପଣଙ୍କୁ କେସ୍ ନମ୍ବର ଜଣାନଥିବ, ତ ଆପଣଙ୍କୁ ଯଦି ଏଫଆଇଆର୍ ନମ୍ବର ଜଣାଥିବ, ନହେଲେ ପାର୍ଟି ନେମ୍ ବା ଯାହାଙ୍କ ନାମରେ କେସ୍ ଅଛି ତାଙ୍କ ନାମ ଜଣାଥିବ, ଆଡ଼ଭୋକେଟ୍ ନେମ୍ ବି ଜାଣିଥିଲେ ଆପଣ ଏଠି ସର୍ଚ୍ଚ କରିକି ଦେଖିପାରିବେ। ତ ଯେହେତୁ ମୁଁ ଏଠି କେସ୍ ନମ୍ବର ଦେଇକି ସର୍ଚ୍ଚ କରିବା ପାଇଁ ଚାହୁଁଛି, ତ ଆମେ କେସ୍ ନମ୍ବର ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର କେସ୍ ଟାଇପ୍ କ'ଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମେ ଯେହେତୁ ହାଇକୋର୍ଟରେ ବେଲ୍ ପାଇଁ ଆପ୍ଲାଏ କରିଥିଲେ, ତେଣୁ ଏଠି ଆମେ ବେଲ୍ ଆପ୍ଲିକେସନ୍ ଉପରେ ସିଲେକ୍ଟ କରିବା। ଆଉ ଆପଣ ଯେଉଁଥିପାଇଁ ଆପ୍ଲାଏ କରିଥିବେ, ତା ଉପରେ ସିଲେକ୍ଟ କରିପାରନ୍ତି। କେସ୍ ଟାଇପ୍ ଦେଇସାରିଲା ପରେ ଆପଣଙ୍କର ଏଠି କେସ୍ ନମ୍ବରଟି ଦିଅନ୍ତୁ ଆଉ ସେଇ କେସ୍ଟି ଆପଣଙ୍କର କେଉଁ ମସିହାରେ ଫାଇଲିଂ ହେଇଥିଲା, ସେଇ ଇୟର୍ଟି ଦିଅନ୍ତୁ। ତାପରେ ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ତାପରେ ଗୋ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ଯାହାଙ୍କ ନାମରେ କେସ୍ ଅଛି, ତାଙ୍କ ନାମ ଏଠି ଲେଖା ଆସିଯିବ। ଏଇ କେସ୍ର ଷ୍ଟାଟସ୍ ଦେଖିବା ପାଇଁ ଆମେ ଭ୍ୟୁ ଉପରେ କ୍ଲିକ୍ କରିବା। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ କେସ୍ର ପୁରା ଡିଟେଲ୍ସ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଏଠି ଉପରେ ଦେଖନ୍ତୁ, ଆପଣଙ୍କର କେଉଁ ଡେଟ୍ର ଫାଇଲିଂ ହେଇଥିଲା, ଫାଇଲିଂ ଡେଟ୍ ଲେଖା ହେଇଛି। ଆଉ ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ କେବେ ହେଇଥିଲା, ସେଇଟା ବି ଲେଖା ହେଇଛି। ତାପରେ ଏଠି ଦେଖନ୍ତୁ, ରେଡ୍ କଲର୍ ଯେଉଁ ଲେଖା ହେଇଛି, ଆପଣଙ୍କର କେସ୍ର ଷ୍ଟାଟସ୍ ରିସେଣ୍ଟ କ'ଣ ଅଛି, ସେଇଟା ଏଠି ଦେଖାଉଛି। ଯଦି ଆପଣଙ୍କ କେସ୍ରେ ହିୟରିଂ ଡେଟ୍ ରିସେଣ୍ଟଲି ଥାଏ, ତାହେଲେ ଆପଣଙ୍କର ଏଠି ହିୟରିଂ ଡେଟ୍ଟି ଲେଖା ଆସିବ। ତ ଆମେ ଯେହେତୁ ହାଇକୋର୍ଟରେ ବେଲ୍ ପାଇଁ ଆପ୍ଲାଏ କରିଥିଲେ, ସେଇଥିପାଇଁ ଏଠି "for order fresher bail application" ବୋଲି ଲେଖା ହେଇଛି। ତ ଆପଣଙ୍କ କେସ୍ରେ କିଏ ଜଷ୍ଟିସ୍ ଅଛନ୍ତି, ଯିଏ ଶୁଣାଣି କରୁଛନ୍ତି, ତାଙ୍କ ନାମ ବି ଏଠି ଲେଖା ହେଇଛି, ଆପଣ ଦେଖିପାରିବେ। ତଳେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏଇସବୁ ଜିନିଷ ଦେଇଛି। ଆରେ ଏଠି ଦେଖନ୍ତୁ, ଆପଣଙ୍କର କେଉଁ ସେକ୍ସନରେ ଆପଣଙ୍କର କେସ୍, କ୍ରିମିନାଲ ସେକ୍ସନ ବୋଲି ଏଠି ଲେଖା ହେଇଛି। ଆପଣଙ୍କର ଯେଉଁ ସେକ୍ସନ ହେଇଥିବ, ସେଇଟା ଏଠି ଲେଖା ହେଇଥିବ। ଏଠି ଦେଖନ୍ତୁ, ଆପଣଙ୍କର ଯାହାଙ୍କ ନାମରେ କେସ୍ ଥିବ, ତାଙ୍କ ନାମ ଲେଖା ଆସିଥିବ ଆଉ ତାଙ୍କର ଆଡ଼ଭୋକେଟ୍ କିଏ, ତାଙ୍କ ନାମ ବି ଏଠି ତଳେ ଲେଖା ଆସୁଛି। ଆଉ ଯଦି ସେଇ କେସ୍ରେ ଏକା ସାଥିରେ ସମସ୍ତେ ଫାଇଲିଂ କରିଥିବେ, ତାହେଲେ ଆପଣଙ୍କର ସମସ୍ତଙ୍କର ସାଥିରେ ନାମ ଆସିବ। ଯଦି ଆପଣ ଏକା ଫାଇଲିଂ କରିଥିବେ, ତାହେଲେ ଆପଣଙ୍କର ଏକା ନାମ ଆସିବ। ତ ଏଠି ଆପଣଙ୍କର କେଉଁ ଅଣ୍ଡରରେ କେସ୍ ଲଢ଼ାଯାଉଛି, ସେଇଟା ଏଠି ଲେଖା ହେଇଛି। ତ ଯେହେତୁ ଆମର ଏଠି କ୍ରିମିନାଲ କେସ୍, ସେଇଥିପାଇଁ ଆପଣ କ୍ରିମିନାଲ ପ୍ରୋସିଡ଼ିଓର କୋଡ଼୍ ଲେଖା ହେଇଛି। ଏଠି ଆପଣଙ୍କର ଯେଉଁଟା ଲୋକାଲ କୋର୍ଟ ହେଇଥିବ, ସେଇ ଲୋକାଲ କୋର୍ଟର ନେମ୍, ନମ୍ବର ଆଉ ଆଡ୍ରେସ୍ ଲେଖା ହେଇଛି। ଏଠି ଆପଣଙ୍କର ଏଫଆଇଆର୍ର ଡିଟେଲ୍ସ ଶୋ କରୁଛି। ଏଠି ଦେଖନ୍ତୁ, ଲେଖା ହେଇଛି ହିଷ୍ଟ୍ରି ଅଫ୍ କେସ୍ ହିୟରିଂ। ଆପଣଙ୍କର ଯେତେ ଥର କେସ୍ର ହିୟରିଂ ହେବ, ତାର ସବୁ ଡେଟ୍ ତଳକୁ ତଳ ଆସିବ। ତଳକୁ ଆସିଲା ଆପଣଙ୍କର କ୍ୟାଟେଗୋରୀ ଡିଟେଲ୍ସ, ଆପଣଙ୍କର କେସ୍ର କ୍ୟାଟେଗୋରୀ କ'ଣ, ତାପରେ ଅବଜେକ୍ସନ୍ କ'ଣ ଅଛି କେସ୍ରେ, ସେଇଟା ଏଠି ତଳେ ଲେଖା ଆସୁଛି। ତ ଯେହେତୁ ଆମର ଏଇ କେସ୍ଟି ବେଲ୍ ପାଇଁ ଆପ୍ଲାଏ ହେଇଛି, ତ ବେଲ୍ ହେଲା ପରେ ଆପଣ କେମିତି ଜାଣିପାରିବେ ଯେ ଆପଣଙ୍କର ବେଲ୍ ହେଲା ବୋଲି? ତ ସେଇଟା ବି ଚାଲନ୍ତୁ ଦେଖିନେବା। ତ ସେମିତି ଆମର ବେଲ୍ ହେଇଛି କି ନାହିଁ ଦେଖିବା ପାଇଁ ଆମର କେସ୍ ଟାଇପ୍, କେସ୍ ନମ୍ବର, କେସ୍ର ଇୟର୍ ଆଉ ଏ କ୍ୟାପଚା ଟାଇପ୍ କରିକି ଗୋ ବଟନ୍ରେ କ୍ଲିକ୍ କରିକି ଦେଖିବା। ତ ଆପଣ ଯେମିତି କେସ୍ର ଷ୍ଟାଟସ୍ ଦେଖୁଥିଲେ, ସେମିତି ସବୁ ଆସୁଛି, କିନ୍ତୁ ଏଠି ଆପଣଙ୍କର କିଛି ଜିନିଷ ଏଡ଼୍ ହେଇଛି। ତ ଆମର ଯେହେତୁ ଏଠି କେସ୍ରେ ବେଲ୍ ପାଇଁ ଆପ୍ଲାଏ ହେଇଥିଲା, ଆପଣଙ୍କୁ ବେଲ୍ ମିଳିଗଲା, ସେଥିପାଇଁ ଏଠି ଆପଣଙ୍କର ଅନକଣ୍ଟେଷ୍ଟେଡ଼ ଏଲାଉଡ଼ ବୋଲି ଲେଖା ଆସିଛି, ମାନେ ଆମର ବେଲ୍ ହେଇଯାଇଛି। ଯଦି ଆପଣଙ୍କର କଣ୍ଟେଷ୍ଟେଡ଼ ବେଲ୍ ହେଇଥିବ, ତ ଏଠି ଆପଣଙ୍କର କଣ୍ଟେଷ୍ଟେଡ଼ ୱିଥ୍ ଏଲାଉଡ଼ ଲେଖା ଆସିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ କହୁଥିଲି କି ହିଷ୍ଟ୍ରି ଅଫ୍ କେସ୍ ହିୟରିଂ, ଆପଣଙ୍କର ଡେଟ୍ ପଡ଼ିକି ଏଠି ଦେଖନ୍ତୁ ଲେଖା ହେଇଛି ଡିସ୍ପୋଜ୍ଡ, ମାନେ ଆପଣଙ୍କର କେସ୍ର ହିୟରିଂ ହେଇଗଲା। ତ ଏଟାକୁ ଚାହିଁଲେ ଆପଣ ପ୍ରିଣ୍ଟ ବାହାର କରିପାରିବେ। ଏଇଟା ଆପଣ ଏଇଠି ଡେଟ୍ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ବାହାର କରିପାରନ୍ତି। ତ ଏଇଟା କିଛି ଆବଶ୍ୟକ ନାହିଁ, ତେଣୁ ଆମେ ବେକ୍ କରିଦେଉଛେ। ଯଦି ଆପଣଙ୍କର ଦରକାର ଥାଏ, ତାହେଲେ ଆପଣ ପ୍ରିଣ୍ଟ ବାହାର କରିପାରନ୍ତି। ତ ଇଏ ଥିଲା ଆପଣଙ୍କର ଓଡ଼ିଶା ହାଇକୋର୍ଟରେ ଯଦି ଆପଣଙ୍କର କେସ୍ ଥାଏ, ଆପଣ କେମିତି ଘରେ ବସି ଦେଖିପାରିବେ। ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.